ନମସ୍କାର, ଏବେର ଚର୍ଚ୍ଚିତ ଖବରକୁ ନେଇ ସ୍ୱାଗତ କରୁଛି ମୁଁ ତାପସୀ। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ଯାହା ଆଫଗାନିସ୍ତାନବାସୀଙ୍କ ପାଇଁ ସୁରକ୍ଷାର ରାତି ପାହିଯାଇଛି। ପୂର୍ବରୁ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ ଡେଡଲାଇନ୍ ଦେଇଥିଲା ତାଲିବାନ। ଆଉ ଆଜି ଶେଷ ହୋଇଛି ଡେଡଲାଇନ୍, ଆରମ୍ଭ ହୋଇଯାଇଛି ଟେନସନ୍। ତେଣୁ ଗାଇଡଲାଇନ୍ ଅନୁସାରେ ଦୀର୍ଘ ଦିନର ଉଦ୍ଧାର କାର୍ଯ୍ୟ ଶେଷ କରି ଆଫଗାନିସ୍ତାନ ଛାଡ଼ିଲା ଆମେରିକୀୟ ସେନା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆମେରିକୀୟ ସୈନ୍ୟ ଆଫଗାନିସ୍ତାନ ଛାଡ଼ିବା ପରେ ସେଠାକାର ସାଧାରଣ ନାଗରିକଙ୍କ ଅବସ୍ଥା କ'ଣ ହେବ? ସେମାନଙ୍କୁ ସୁରକ୍ଷା ଦେଇପାରିବ ତ ତାଲିବାନ, ନା ପୂର୍ବ ପରି ପୁଣି ଜାରି ରହିବ ଏ ଅତ୍ୟାଚାର? ଏ ତମାମ ପ୍ରଶ୍ନ ଏବେ ଆଫଗାନିସ୍ତାନବାସୀଙ୍କୁ ଘାରିଛି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ଅଧା ବାଟରେ ହାତ ଛାଡିଦେଲା ଆମେରିକା। ଦୀର୍ଘ 20 ବର୍ଷ ଯେଉଁଭଳି ଭାବେ ତାଲିବାନ ଅକଥନୀୟ ଅତ୍ୟାଚାର କରିଥିଲା, ତେଣୁ ଆଫଗାନିସ୍ତାନବାସୀ ସେଠାରେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ଅନେକ ଲୋକ କୌଣସି ମତେ ଦେଶ ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସେଠାରେ ତାଲିବାନୀମାନେ ଥିଲା ସୁଦ୍ଧା ଆତଙ୍କବାଦୀଙ୍କ ଦ୍ୱାରା ବାରମ୍ବାର ଆକ୍ରମଣ ହେଉଛି। ପ୍ରାୟତଃ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ରକେଟ ମାଡ଼ ଏବଂ ବିସ୍ଫୋରଣ ଭଳି ସାଂଘାତିକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ କଥା ହେଉଛି ଯେ ଆମେରିକା ସୈନ୍ୟମାନେ କେବଳ ଗୋଟିଏ ସ୍ଥାନରେ ହିଁ ନିଜ ସ୍ଥିତି ଜାହିର କରିଛନ୍ତି ଏବଂ ତାହା ହେଉଛି କାବୁଲ ଏୟାରପୋର୍ଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ଅନ୍ୟ ପ୍ରାୟ ସମସ୍ତ ଅଞ୍ଚଳରେ ତାଲିବାନମାନେ କବ୍ଜା କରି ନେଇସାରିଛନ୍ତି। ଏହାପରେ ବି ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଏବଂ ଗୁଳିମାଡ଼ କରୁଛନ୍ତି ଆତଙ୍କବାଦୀ। ସେଥିପାଇଁ ଆମେରିକା ସୈନ୍ୟ ଯିବା ପରେ ଆଫଗାନିସ୍ତାନବାସୀମାନଙ୍କୁ ତାଲିବାନ ସୁରକ୍ଷା ଦେଇପାରିବ କି ନାହିଁ, ତାହା ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। ତେବେ ଏହାରି ଭିତରେ ଆଫଗାନିବାସୀଙ୍କ ସୁରକ୍ଷାକୁ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକା ସେନା ସେଠାରୁ ଯିବା ପରେ ମଧ୍ୟ ଆତଙ୍କବାଦୀ ଗତିବିଧି ଥମିନାହିଁ, ବିସ୍ଫୋରଣ ଏବଂ ଗୁଳିକାଣ୍ଡ ଲାଗି ରହିବ। ଏମିତି ବି ହୋଇପାରେ ତାଲିବାନ ହିଁ ଅଲଗା ଗୋଷ୍ଠୀ ନିଜ ନିଜ ମଧ୍ୟରେ ବିବାଦ ଘଟାଇ ଆଫଗାନବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ତେବେ ଆମେରିକା ସୈନ୍ୟ କାବୁଲ ଏୟାରପୋର୍ଟରେ ଥାଇ ମଧ୍ୟ ବିସ୍ଫୋରଣ ହେଉଛି, ତେଣୁ ସେମାନେ ଯିବା ପରେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଏନେଇ ଖୁସି ମନାଉଛି ତାଲିବାନ। ଦୀର୍ଘ 20 ବର୍ଷ ପରେ ଆମେରିକୀୟ ସେନା ଆଫଗାନିସ୍ତାନ ମାଟି ଛାଡ଼ିବା ପରେ ଫାଙ୍କା ଗୁଳିଚାଳନା କରି ଖୁସି ମନାଇଛନ୍ତି ତାଲିବାନ ଆତଙ୍କବାଦୀ। ଗତକାଲି ମଧ୍ୟରାତ୍ରରୁ କାବୁଲରୁ C-17 ବିମାନ ଉଡ଼ାଣ ଆରମ୍ଭ କରିବା ପରେ କାବୁଲର କିଛି ସ୍ଥାନରେ ତାଲିବାନୀ ଗୁଳି ଫୁଟାଇ ବିଜୟ ଉତ୍ସବ ମନାଇଥିଲା। Bureau report, Focus Plus. ସେପଟେ ଦେଖିବାକୁ ବାକି ରହିଲା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ତାଲିବାନ କି ରଣନୀତି ଆପଣାଉଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡେଟ୍ ନେଇ। ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।